କରଞ୍ଜିଆ ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଏହି ଅବସରରେ ହାଇସ୍କୁଲ ପରିସରରେ ଥିବା ଜିମ୍ର ଅତ୍ୟାଧୁନିକ ବ୍ୟାୟାମ ଉପକରଣ ସେ ଉଦ୍ଘାଟନ କରିଛନ୍ତି। କରଞ୍ଜିଆ 2 ନମ୍ବର ୱାର୍ଡରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ମାଉରୀ ସମାଜର କମ୍ୟୁନିଟି ସେଣ୍ଟର ଓ କୁଡୁମି ଭବନର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଚା, ସମବାୟ ବୋର୍ଡ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ସମାଜସେବୀ ରୋହିତ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆଗରୁ ଏଠି କିଛି ଜିମ୍ ଇକ୍ୱିପମେଣ୍ଟ ରଖିକି ଆମ ପିଲାମାନଙ୍କୁ ଯେଉଁ ସୁସ୍ଥ ରହିବା କଥା ଚିନ୍ତା କରାଯାଉଥିଲା। ଆମ ପିଲାମାନେ କିଛି ଆସିକି ଏଠି ତାଙ୍କର ହେଲ୍ଥ କେମିତି ମେଣ୍ଟେନ୍ ହେବ ସେଇଥିପାଇଁ ଚିନ୍ତା କରୁଥିଲେ। ଆମର ୟୁଥ୍ ମାନଙ୍କର ସବୁଦିନ ଗୋଟେ ଡିମାଣ୍ଡ ଥିଲା ଯେ ସେମାନେ କେମିତି ଆହୁରି ଇକ୍ୱିପମେଣ୍ଟ ସବୁ କିଣିବା ପାଇଁ ଏବଂ ସେ ଇକ୍ୱିପମେଣ୍ଟ ସବୁ ସେମାନେ କେମିତି ବ୍ୟବହାର କରିବେ, ସେ ଡିମାଣ୍ଡ ତାଙ୍କର ବହୁତ ଦିନରୁ ଥିଲା। ଆମେ ଏମ୍ଏଲ୍ଏରୁ ତାଙ୍କୁ 5 ଲକ୍ଷ ଟଙ୍କା ଇକ୍ୱିପମେଣ୍ଟ କିଣିବାର ବ୍ୟବସ୍ଥା କଲେ ଏବଂ ଆଜି ସେମାନେ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଆଣିଛନ୍ତି, ଯେଉଁ ଇକ୍ୱିପମେଣ୍ଟରେ କି ଆମର ଯେତିକି ବି ୟୁଥ୍ ଅଛନ୍ତି, ଯେଉଁମାନେ ସବୁବେଳେ କେମିତି ସୁସ୍ଥ ରହିବା କଥା ଚିନ୍ତା କରୁଛନ୍ତି ଏବଂ ସେମାନେ ତାଙ୍କର ବଡି ଫିଟନେସ୍ କେମିତି ରହିବ ସେ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ନିଶ୍ଚୟ ସେମାନେ ଆସିକି ଏଠି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ଯୁବବର୍ଗଙ୍କ ସହିତ ସିନିୟର ମାନେ ଆସୁଛନ୍ତି ଏବଂ ତାଙ୍କୁ ଫଲୋ କରିକି ଉଭୟ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସୁଛନ୍ତି ଏଠିକୁ। ଏବଂ ନିଶ୍ଚିତ ଭାବରେ ଏଇଠୁ ଯେଉଁମାନେ ବି ପ୍ରାକ୍ଟିସ୍ କରିଛନ୍ତି ୱେଟ୍ ଲିଫ୍ଟିଂରେ, ସେମାନେ ନ୍ୟାସନାଲ୍ ଖେଳିବାର ମଧ୍ୟ ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବରେ ଏଇ ଜିମ୍ ସମସ୍ତ ଯୁବ ସମାଜକୁ, ସମସ୍ତ ମଣିଷ ସମାଜକୁ ସୁସ୍ଥ ନିରାମୟ ଜୀବନ ଯାପନ କରିବାରେ ସହାୟକ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।